ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ବହୁତ ସାରା ସ୍ୱାଗତ। ଆଉ ଗତକାଲି ଆସିକି ଘର ଲୋକ ପହଞ୍ଚିଥିଲେ ବହୁତ ଲେଟ୍ରେ। ଘରକୁ ପହଞ୍ଚିଲା ବେଳକୁ ପାଖାପାଖି 12:30 ହେଇଗଲା। ତ ଘର ଲୋକଙ୍କୁ ଆଉ କିଛି ହଇରାଣ କରିନି କି କିଛି କହିନାହିଁ, ଏକାଥରକୁ ଖାଇ ପିଇକି ଶୋଇପଡ଼ କହିଲି, ଶୋଇପଡ଼ିଲେ। ଘରୁ ଜିନିଷ ଆସିଥିଲା ପନିପରିବା, ତ ରାତିରେ ଆଉ ସମୟ ନଥିଲା ତାକୁ ଅନପ୍ୟାକ୍ କରିବାକୁ, ଖରାପ ବି ହେଇଯିବ। ତ ଏବେ ଆଗେ ଘରୁ ଯେଉଁ ଜିନିଷପତ୍ର ଆସିଛି ତାକୁ ପ୍ୟାକ୍ କରିନେବା। ଏଇଠି ବସିଛି ମୋ ମା। ହ୍ୟାଲୋ ବଲ, କେମିତି ଅଛ ବଲ?
ହ୍ୟାଲୋ, କେମିତି ଅଛ?
ତ ଆଗେ ଚାଲ ଯିବା, ଜିନିଷଟା ବାହାର କରିଦେବା। ତାପରେ ଆଜି ଦିନ ପାଇଁ ବହୁତ ସାରା ରୋଷେଇବାସ, ଭେଜ୍ ନନଭେଜ୍ ଆଇଟମ୍ ବହୁତ ସାରା ବନେଇବାର ଅଛି। ରାତିରେ ସବୁ କାମ ସରୁ ସରୁ ରାତି 1 ହେଇଗଲା ବୋଲି ଘରୁ ଯାହା ସବୁ ଜିନିଷପତ୍ର ଆସିଥିଲା କାଲି ରାତିରେ ଖୋଲା ହେଇନଥିଲା, ଖରାପ ବି ହେଇଯିବ। କାଣା ଅଛି କାଢ଼ିଦେ ତ। ମିଠା ମୁଢ଼ି ତ କମ୍ପଲସରି। ବା ଦୁଇଟା ଭୁଜା
ଏଇଟା
ବା ଟମାଟର ଖରାପ ହେଇଯାଇଥିବା କାଁଟା। ହେ କୁଲାରେ ଢାଲି ଦେ। ରହ ବାପା, ଚାହା ବସେଇଛେଁ। ନାଇଁ ଏ ଅଜୁ ଲଜୁ ବାହାରିଲାନ କାଁ ଯିବୁ ଯା ଟିକେ ବାପା ଶିଖେଇଦେବୁ ସେଇଟା ପାଣି। ହେ ବାଲ୍ଟିର ଟ୍ୟାପ୍ ଚଲେଇ ଦେବୁ ଯେ ହେତି ପାଣି ନାଇଁ। ଏଇଟା ହେଲା ବଡ଼ି, ମେଞ୍ଚେ ବଡ଼ି ମା ନିଜେ କରିଛି, ଦୁଇ ଡବା ବଡ଼ି। ଭୃସୁଙ୍ଗ ପତ୍ର ଘରୁ ଆଣିକି ରଖିଲେ ପୁରା 2 ମାସ 3 ମାସ ରହିଯାଉଛି।
ଝୁଙ୍ଗା।
ଝୁଡ଼ଙ୍ଗ କାଣାଟା
କାଟ ଦେଇଦେ।
କଞ୍ଚି ଧରିକି ଆଇଛନ୍ତି। ଏଇଠି ମେସିନ୍ ଅଛି ମୋର, ଡ୍ରେସ୍ ସିଲେଇ କରିଦେବେ। ତିଆସି ଚଣା, ଏଇଟା ଦେଶୀ ଛୁଇଁ ସାନ ଅଜାଙ୍କ ଘରୁ ଆସିଛି।
ତା ଦେଶୀ ମୁନଗା ବନେଇ ଦିନ ଥିଲା ଯେ ତାପରେ
ଆଉ ଅଛି କେଁ ଏ ବା ହେତେଟେ?
ସଜନା ତୋର ଅଙ୍କଲ ଘରକେ ବି ନାଇଁ ଯିବ।
ହଁ ଦମା।
ଏଇଟା ଦେଶୀଟା, ଏଇ ରାନ୍ଧିବୁ ଏଟା।
ଇଏ ବୁଆ କେତେ ବିକିମି ଆଜ ହାଟ ଯିମି ଆରୁ। ରିୟା ବସ୍, ମା ପାଖେ ବହ, ଆଣ୍ଟି ପାଖେ ବହ। ହେନ ରିୟାକେ ପଚରାମା। ରିୟା ଘର କେନ୍ତା ଲାଗଲା? ଭଲ ଲାଗଲା? ଆଉ ମାଛ ତୁନ ତୋର ଦାନ୍ତ ଭାଙ୍ଗିছে କେବେ? ଦେଶୀ ଚାଉଳ, ଏଇଟା ବିଦେଶୀ ଚାଉଳ। ଏତ୍କି ଜିନିଷ ଧରି ଧରି ଟିକେ ଟିକେ ମୋର ବାପାକେ ହଇରାଣ କରିଛ ଆଉ ନା?
ନାଇଁ, ସାଇକେଲ ଆଣିଲେ ଷ୍ଟେସନକେ।
ଆଉ ହୁଁ
ଆଉ ଇନୁ ରିୟାର ମା ସାଙ୍ଗେ ଗାଡ଼ି ଆଣିଲେ ଅଜୁ ରିୟା ଗୋଟେ ବେଗ ଧରିଲି।
ହୁଁ କିଡ଼େ ଜିନିଷ ଟ୍ରେନ୍ ଧରିକି ଆଇଛ କି ଖେଦି ନିଜେ ବଡ଼ କଥା। ଅଜୁ ପିଇଲା ଟିକେ ଚିଙ୍ଗୁଡ଼ି ଆଣିଦବ ଲଜୁ ସାଙ୍ଗରେ ଯାଇକି ହେଲା।
କାଁ କହିଲ?
ଚିଙ୍ଗିରି ଚିଙ୍ଗିରି।
ହୁଁ।
ଆଁ ହଁ, ତୁଇ ବି ହଁ ଆଁ
ସେ ବାଇକଟା କମ୍ପ୍ଲିଟ୍ ଆଜି, ବାଇକଟା ଠିକ କରିଦେଲେ ଚଳିବ, ପଞ୍ଚର ହେଇଯାଇଛି।
ହଁ ହଁ। ଏ ରିୟାକୁ ପଚାରିଲାନି ଚା ପିଇଲୁ କି ନାହିଁ ବୋଲି।
କଣ ପାଇଁ ଛୁଆଙ୍କୁ ପଚାରିବି?
ସିଏ ପିଏ।
ଆସୁ ଆସୁ କାମରେ ଲଗେଇ ଦେଇଛୁ।
ବାବାଙ୍କୁ ସିଏ ବି ବୋର ହଉଛନ୍ତି ନା, ସିଏ ବି ବୋର ହଉଛନ୍ତି।
ହଁ। କାମରେ ଲଗେଇ ଦେଇଛୁ।
ତାଙ୍କ ଗୋଡ଼ ହାତ ବିନ୍ଧା ହୁଏ ବସି ରହିଲେ, ଅଭ୍ୟାସ ଅଛି ବୋଲି। ଏଇଟା ସେଇ ପିସ୍ଟା କଟକରୁ ଯୋଉ ଆଣିଥିଲି, ମନେ ଅଛି ଟି?
ଆଉ ଆଣିଛି ମୁଁ, ମତେ ପଚାରୁଛୁ?
କଣ
ଆଣିଛି ମୁଁ, ତୁ ପଚାରିବୁ ମତେ?
ଛୁଇଁ କେତେ
80 ଟଙ୍କା।
ଦେଶୀ ବୋଲି ନା କଣ? ମୁଁ ଭାବୁଛି ସତରେ ଏତେ ସାରା ଛୁଇଁ ଟମାଟର ଏଇଟା ହାଟରେ ନେଇକି ବସିଲି ବି ହବ ଆଜି।
ଏଇଟା ତ ହାଟରେ ବସିଲା ଭଳିଆ ହେଇନି।
ହାଟରେ ବସିଲା ଭଳିଆ ହେଇଛି। ଏଇଥିରେ ଦେଶୀ ଚାଉଳ ଅଛି, ତିଆସି ଚଣା।
ଏଇଟା କିଣିପାରିବୁ? ଏଇଟା କିଣିପାରିବୁ ହାଟରେ ଯାଇକି?
ହାଟରେ ଯାଇକି ଏଇଠି ମିଳିବନି ବା ଭୁବନେଶ୍ୱରରେ।
ମିଳିବନି ନା।
ବାପରେ, ମୁଇଁ କେନ।
ସେଇଟା ଦେଖିଛ କି ନାହିଁ? ତୁମ ପାଇଁ।
ଏଇଟା
ହୁଁ, ମା ବନେଇଛି ନିଜେ।
ହେଲା।
ମା ଆଉ ଆଣ୍ଟି, ରିୟାର ମା ମିଶିକି ବନେଇଛନ୍ତି।
ହୁଁ।
ସେ ଆଣ୍ଟି ବଢ଼ିଆ ବଡ଼ି ବନାନ୍ତି।
ମୋଠୁ ବି ଭଲ, ମୋଠୁ ବି ଭଲ।
ହୁଁ, ତମ ବଡ଼ି ମୁଁ ନା ଖାଇଛି ନା ଦେଖିଛି କେବେ?
ଖାଇଛୁ ନା ଖାଇନୁ କେମିତି?
କେମିତି ଖାଇ? ଜୋରସେ କହୁନ, ମତେ ବି ଶୁଭୁନି।
ଖାଇଛୁ ରେ, ଖାଇନୁ କଣ?
ସେଇଟା କ'ଣ ଆଜ୍ଞା? ସେଇଟା କ'ଣ ଆପଣଙ୍କ ଗୋଡ଼ ପାଖରେ? ଭୃସଙ୍ଗ ପତ୍ର।
ହଁ ରେ,
ଇଆଡ଼ୁ ଯିବ
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଠିକରେ କହିଛୁ।
କ'ଣ?
ଭୃସଙ୍ଗ ପତ୍ର
ନହେଲେ କ'ଣ କହେ କି?
କଣ ଗୋଟେ କହୁ ତାକୁ।
ଭୁର୍ସୁଙ୍ଗ,
ହଁ, ଆଉ ଗୋଟେ ଆଗରେ କଣ କହିଥିଲୁ?
ଭୃଙ୍ଗରାଜ,
ଭୃଙ୍ଗରାଜ। ଏଇଟା କଣ ଅଛି?
ଭୃଙ୍ଗରାଜ ଅଛି। ସେଇଟା ବିଦେଶୀ ଚାଉଳ ଅଜା ପଠେଇଛନ୍ତି, ଏଇଟା ଦେଶୀ ଚାଉଳ ଘରୁ ମା ମାନେ କିଣା ଚାଉଳ, ଆଉ ଏଇଟା ଦେଶୀ ଚାଉଳ।
ବିଦେଶୀ ଚାଉଳ। ଓକେ। ଭାଇ, ଏଇଟା କେତେ ରେ?
ମେଞ୍ଚେ ବହୁତ ଓଜନ। ଭଲ ଲାଗୁଛି?
ଭଲ ଲାଗୁଛି।
ଶୁଖା ଶୁଖା ଲାଗୁଥିବ, ହେଲେ ଭଲ ଦେହର ଲାଗି। ପୋହା ଲିଙ୍କାଉ, ତୁମେ ତ ଆଉ ଆଜିକାଲି ଆମ ବ୍ଲଗରେ ଆସୁନ ଆଉ।
ନଉନ ଆଉ ଘର ଲୋକକୁ ପାଇଲ, ମତେ ଭୁଲିଗଲ।
ତମେ ଘର ଲୋକ ଆଇଲା ପରେ ମତେ ଏକଲା କରିଦେଲ।
କାମରେ ବ୍ୟସ୍ତ କରିଦଉଛୁ ନା, ଏଟା କର ହେଟା କର, ଆଉ କୋଉଠୁ ପାଇବୁ?
ଆଉ କରିବନି, ଶ୍ୱଶୁର ଘର ଲୋକ ଆଇଛନ୍ତି।
ଆଉ ବ୍ଲେମ୍ କରୁଛୁ ପୁଣି।
ବ୍ଲେମ୍ ଯେ ବ୍ଲଗ ସହିତ କାମ କରିହେଉନି। ମୁଁ କେମିତି କରିଛି?
ଭାଇ।
କାମ ବି କରୁଛି, ବ୍ଲଗ ବି କରୁଛି।
ହଁ,
ଇମ୍ପୋର୍ଟାନ୍ସ ଯେଉଁ ଜିନିଷକୁ ଦେବ ମଣିଷ କରିବ।
ମୋର କାମ ପୁରା ଏମିତି ସ୍କୁଇଜ ହେଇଯାଇଛି ତାହେଲେ।
ମୁଁ ଭାବ କେତେ କାମ କରୁଛି। ଏବେ ଯିବ ଡ୍ୟୁଟି, ଖାଇବାକୁ ଆସିବ?
ଚଲ, ଟାଇମ୍ ହେଲାଣି। ହଁ,
ଖାଇବାକୁ ଆସିବ। ମୁଁ ନାହିଁ।
ଥିବି ଯଦି ଆସିବି।
କୁଆଡ଼େ ଯିବାର ଅଛି କି?
ବହୁତ ଆଡ଼େ ଯିବାର ଅଛି।
କୁଆଡ଼େ କହୁନ ଟିକେ।
କିଛି ହିସାବ ନାହିଁ, ଯୁଆଡ଼େ ମିଳିବ ସିଆଡ଼େ।
ମା ବସିକି ଏଠି ଶାଗ ବାଛୁଛି, ମୁଁ ଯାଉଛି ଟିକେ ନିମ୍ବ ଫୁଲ ଭାଜିବି। ନିମ୍ବ ଫୁଲ ଘରୁ ଆସିଥିଲା। ରିୟା, କେନ୍ତା ଲାଗୁଛି ଭୁବନେଶ୍ୱର?
ଭଲ ଲାଗୁଛି।
ଜୋରସେ ଟିକେ କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ବୁଲି ଯିମା ନନ୍ଦନକାନନ ଯିମା କାଲି ଯିମା ହେଲା। ଆଜି ଆମର ବଡ଼ ଚିଙ୍ଗୁଡ଼ି ରୋଷେଇ ହେଉଛି। ଏଇଟା ମୁଁ କେବେ ବି ରୋଷେଇ କରିନି ଆଗରୁ, ଥରେ ଖଣ୍ଡେ ବୋଧେ କରିଥିଲି, ମନେ ପଡ଼ୁନି, ସେ ଯେଉଁ ପୁରୁଣା ଘରେ। ଏଇଠି ଶାଗ ଧୋଇକି ମା ରଖିଦେଇଛି। ଏଠି ନିମ୍ବ କଢ଼ ଆଳୁ ଭଜା ବସିଛି, ହେଲେ ପଖାଳ ଖାଇବା। ଏଠି ମା ଦୁଇ ଚାରିଟା ବାସନ ପଡ଼ିଥିଲା ଧୋଇ ଦେଉଛି, କାହିଁକି ନା ମୋତେ ହାଲିଆ ଲାଗିଲାଣି। ଏଥିରେ ଲୁଣ ହଳଦୀ ଗୋଳେଇକି ଆଗେ ଭାଜିଦେବା। ଭାଇ, ଭୁବନେଶ୍ୱରରେ ଯେଉଁ ଗରମ, ପୁରା ଓଦା, ସକାଳୁ କନଷ୍ଟାଣ୍ଟ ଓଦା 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 ଝାଳରେ। ଗରମ ଯୋଗୁଁ ମୋତେ ପିମ୍ପଲ୍ ବାହାରିଲାଣି ପୁଣି, ଭାରି ଡେଞ୍ଜରସ୍ ପିମ୍ପଲ୍, ପେନ୍ ହେଉଛି ପ୍ରବଳ। ଏଠି ଅଏଣ୍ଟମେଣ୍ଟ ଲଗେଇ ଦେଇଛି। ବହୁତ ଗରମ, ପୁରା ବିରକ୍ତିଆ ଲାଗିଲାଣି। ମା ଏଠି ଗାଧେଇକି ଖାଇବାକୁ ବସିଲାଣି, ତାକୁ ଖାଇବାକୁ ଦେଇଦେଇଛି ପଖାଳ, ଟମାଟୋ ଚକଟା, ଭେଣ୍ଡି ଭଜା, ଏଇଟା ନିମ୍ବ କଢ଼ ଆଳୁ ଭଜା, ଚିଙ୍ଗୁଡ଼ି ଭଜା ଦୁଇଟା ଦେଇଦେଇଛି। ତରକାରୀ ହବ, ଦିନରେ ଖାଇବ। ଆଉ କାଲିର ଗୋଟେ ମାଛ ମୁଣ୍ଡ ଥିଲା। କେନ୍ତା ଲାଗୁଛି କୁହ?
ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ଲିମ୍ଫୁଲ ଭଲ ଲାଗୁଛି?
ହଁ, ଏଇଠୁ ଭଲ ଲାଗୁଛି।
ହୁଁ, ଆଉ କାଣା ଦେମି କେ?
ହଁ, ନାଇଁ।
ଚିଙ୍ଗୁଡ଼ି ତରକାରୀ ରେଡି। ଭଲ ଦେଖାଯାଉଛି। ଭାଇକୁ ତ ପଚାରିଲି କେମିତି ହେଇଛି ଟେଷ୍ଟ, କହିଲା ଭଲ ହେଇଛି। ଇଆଡ଼େ ଶାଗ ବସିଛି ଆଉ ହେଇଗଲାଣି ଯେ ଖାଇବାକୁ ଦେଇଦେବା। ବାପା ଗାଧେଇ ସାରିଲେଣି। ତୋତେ ଆଣ୍ଟି ଘରେ ବି ଖୁଆଇ ଦେସି, ଛଡ଼େଇ ଛୁଡ଼ା ଦେସି? ଘରେ ଖାଇ ପାରସୁ ନିଜେ? ମାଛ ହେଲେ ଖାଲି ଖାଇ ନାଇଁ ପାରୁ ନା? କେନ୍ତା ଲାଗୁଛି ରିୟା ଚିଙ୍ଗୁଡ଼ି ତୋର କେନ୍ତା ଲାଗୁଛି?
ଭଲ ଖା। ଭଲ।
ଟେଷ୍ଟି? ଖା।
ଶାଗ ବି ଖା।
ଶାଗ ବି ଖା, ଆଉ ଯଦି ଖାଇବୁ ବୋଲେ କହିବୁ ହେଲା। ଲିମ୍ ଭଜା ତ ତୁଇ ନାଇଁ ଖାଇ ବୋଇଲୁ, ତୁଇ ନାଇଁ ଖାଇଥିତୁ ମା? ବାପା ଆଉ 2 ଜଣ ଭାଇ ଖାଇସାରିଲେଣି। ମା ତାର ସକାଳେ ଖାଲି ଯେଉଁ ପଖାଳ ଟିକେ ଖାଇଥିଲା, ଆଉ ଟିକେ ପରେ ଖାଇବ। ମୁଁ ଲେଙ୍କାବୁଙ୍କର ଅପେକ୍ଷା କରୁଛି। ଆଉ ଆଜି ମୋ ସ୍କ୍ରିନ୍ ଟାଇମ୍ ମୋର ବହୁତ କମ୍, କାମରେ ବ୍ୟସ୍ତ ରହିଯାଉଛି। ଦିନ 4ଟା ବାଜିଛି, ସମସ୍ତେ ଖାଇସାରିକି ଟିକେ ଆରାମସେ ଶୋଇଯାଇଛନ୍ତି। ମୁଁ ବି ଶୋଇଥିଲି 15-20 ମିନିଟ୍। ଏବେ ଯାଉଛି ଗାଁରୁ ମା ଭୃସଙ୍ଗ ପତ୍ର ମେଞ୍ଚେ ଧରିକି ଆସେ, ସେଗୁଡ଼ା ତ ଫ୍ରିଜରେ ରଖିଲେ ବି ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ଅଦା ଭୃସଙ୍ଗ ପତ୍ରକୁ ମୁଁ ସକାଳୁ ହିଁ ଧୋଇକି ଶୁଖେଇ ଦେଇଛି। ଆଉ ଶୁଖେଇ ତାର ଯଦି ପାଣି ନିଗିଡ଼ିକି ଭଲସେ ଶୁଖେଇ ଯାଇଥିବ, ତାର ପତ୍ର ସବୁ ଛିଣ୍ଡେଇକି ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଦେଲେ ଆରାମସେ 6-7 ମାସ ରହିଯାଏ। ଗତ ଡିସେମ୍ବରରେ ମୁଁ ଘରୁ ନେଇକି, ମୁଁ ଆସ୍ତେ ଆସ୍ତେ ଏଇଥିପାଇଁ କଥା ହେଉଛି କାହିଁକିନା ଶୋଇଛନ୍ତି ସମସ୍ତେ। ଗତ ଡିସେମ୍ବରରୁ ଘରୁ ନେଇକି ଆସିଥିଲି, ଏଇଟା କେତେ ଏପ୍ରିଲ ହେଇଗଲାଣି, ହେଲେ ବି ସେ ପତ୍ର ଏବେ ବି ସେମିତି ଶୁଖେଇକି ଅଛି। ଯେତେବେଳେ ଉପମା ଫୁପମା କ'ଣ କଲେ ୟୁଜ୍ କରୁଛି।
ଏଇଟା ଯୋଉ ପତ୍ର ଦେଖାଯାଉଛି, ଏଇଟା ମୁଁ ଗତ ଡିସେମ୍ବରରୁ, 2024 ଡିସେମ୍ବରରୁ ଘରୁ ଆଣିଥିଲି। ଏଇଟା ଏତିକି ଶୁଖିଗଲାଣି। ନା ନା, ଟିକେ ଟିକେ ଓଦା ଅଛି। ଆକୁ ଛିଣ୍ଡେଇକି ରଖିଦେବା ଫ୍ରିଜରେ, ଆରାମସେ ୟୁଜ୍ କରିହେବ ଯେତେବେଳେ ଫ୍ରେଶଟା ଖତମ ହେଇଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ଯୋଉ ମାଠିଆ ଛୋଟ ଛୋଟ ଯୋଉଟା, ଏଇଟା ମୁଁ ବାଲିଯାତ୍ରାରେ ମାଟି ହାଣ୍ଡି ଆଇସ୍କ୍ରିମ୍ ମିଳୁଥିଲା, ଏଇଟା ଖାଇଥିଲି। ଆଉ ଏଇଟା ଏଇ ଲାଷ୍ଟଟା, ଏଇଟା ଗୋଟେ ଚା କପ୍ଟା, ରଚିତା ଏଇଟା ବଢ଼ିଆ ସେ ପେଣ୍ଟ କରିଦେଇଛି, ବଢ଼ିଆ ଦେଖାଯାଉଛି। ସତରେ ସୁନ୍ଦର ଲାଗୁନି? ପୁରା ଯେମିତି ଆଦିବାସୀ ଥିମ୍ ଟାଇପ୍ର ଲାଗୁଛି, ଭଲ ଲାଗୁଛି। ଟ୍ରାଇବାଲ୍ ମାନଙ୍କର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଆସେ ଏଇଭଳିଆ, ଏଇ ଯେଉଁ ବ୍ଲୁ କଲର୍ ଏଇଭଳିଆ ପ୍ରିଣ୍ଟ ଗୁଡ଼ା ଥାଏ। ମା ପ୍ରିନ୍ସ ରିଟର୍ନ ଚ୍ୟାନେଲରେ ବ୍ଲଗ୍ ଦେଖୁଛି। ମାକୁ ଭିଡ଼ିଓ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଲାଇକ୍ କର ବଲ।
ଲାଇକ୍ କର।
ଜୋରସେ କହ।
ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର।
ସେୟାର ବି କର ବଲ।
ସେୟାର ବି କର।
ସବସ୍କ୍ରାଇବ କର ବଲ।
ସବସ୍କ୍ରାଇବ କର। ହସି ହୋଇଯାଉଛି।
ହୋଲି ବାଲା ବ୍ଲଗ ଦେଖୁଛେ।
ଜଣ ଛଡ଼ାଉ ଥା କରିଦେମି।
ରିୟା କହିସି, ରିୟା କହ, ଆମର ଚ୍ୟାନେଲ, ଆମର ଭିଡ଼ିଓ ଭଲ ଲାଗୁଛି ବୋଇଲେ କହ।
ଭିଡ଼ିଓ କର।
ଆମର ଭିଡ଼ିଓ ଭଲ ଲାଗୁଛି ବୋଲେ
ଚ୍ୟାନେଲ କେ ଲାଇକ୍ କର,
ଚ୍ୟାନେଲକେ ଲାଇକ୍ କର,
ସେୟାର କର,
ସେୟାର କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କର, ସବସ୍କ୍ରାଇବ କର। ଯାଏ ଟିକେ ଚା ବନେଇବି, ସନ୍ଧ୍ୟାବେଳେ ମୋ ବାପାଙ୍କୁ ଟିକେ ଚା ଦରକାର। ଚା ପିଇବୁ ରିୟା?
ଜଣ ଛଡ଼ାଉ ଥା, ମୁଇଁ କରିଦେମି।
ରିୟା ଚା ପିଇବୁ? ହୁଁ। ମା ଉପରକେ ଯିମା।
ହୁଁ।
ଆମେ ଟିକେ ଯାଉଛୁ ଛାତ ଉପରକୁ। ପୁରା ଗରମରେ ଅବସ୍ଥା ଖରାପ ହେଇଗଲାଣି ଆଉ ମୋ ଅବସ୍ଥା ବହୁତ ଦୟନୀୟ ଦେଖାଯାଉଥିବ। ଏଇ ଖରା ମାସ 2-3 ଦିନ, 2-3 ମାସ ମୁଁ ଭିକାରୀ ଭଳିଆ ଦେଖାଯାଏ ଗରମରେ। ସ୍ୱେଟିଂ ମାନେ ପୁରା ମୁଣ୍ଡ ଠାରୁ ଓଦା ମୋର। ତ କାମ ସାରି ଦେଇଛି, ରାତି ପାଇଁ ବି ଡିନର ଅଧା ଅଧା ପ୍ରିପେୟାର କରିଦେଇଛି। ଛୁଇଁ ଆଳୁ ଭଜା କରିଦେଲି, ପଖାଳ, ଦିନର ଚିଙ୍ଗୁଡ଼ି ତରକାରୀ ବି ଅଛି, ଆଉ ଟମାଟୋ ଖଟା ଟିକେ କରିବା। ଘରୁ ବହୁତ ଟମାଟୋ ଧରିକି ପଳେଇ ଯାଇଛନ୍ତି, ନଷ୍ଟ ହବ। ତ ଏବେ ଯାଉଛି ଟିକେ ବାପା ମାଆଙ୍କୁ ନେଇକି ଛାତ ଉପରୁ ବୁଲେଇକି ଆଣିବି। ବହୁତ ଗରମ। ଆସିଲୁ ସାନ ଭାଇ, ମା ଆଉ ରିୟା। ବାପା ଆସିଲେନି କାହିଁକିନା ତାଙ୍କ ସୁପୁତ୍ର ତଳେ ରହିଗଲା, ତାକୁ ଏକୁଟିଆ ଛାଡ଼ିକି ଆସିଲେନି ବୋଧେ। ଆଉ ସିଏ ତାଙ୍କର କ'ଣ ଫିଲ୍ମ ଦେଖୁଛନ୍ତି। ମା, ପବନ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଲୋଇସିଙ୍ଗାନେ କେନ୍ତା ଲାଗ୍ସି?
ଲୋଇସିଙ୍ଗାନେ ତ ପବନ ନାଇଁ, ବହୁତ ଗରମ ବି ଲାଗ୍ସି।
ହଁ, ଚିଲି ବିତଲି।
ରହି ନାଇଁ ହୁଏ, ବହୁତ ବିରକ୍ତ ଲାଗିଯାଏସି।
ଏମାନଙ୍କ ପାଇଁ ପବନ ଏଇଠି ପୁରା ଅମୂଲ୍ୟ ସମ୍ପଦ, କାହିଁକି ନା ସେଠି ଏତେ ଗରମ, ଆମର ସିଆଡ଼େ ପବନ ହିଁ ନାହିଁ, ପତ୍ର ତ ହଲିବନି ଜମା।
ହୁଁ।
ଆଉ ପୁରା ଏ ଗଛରୁ ଜାଣିପାର କିନ୍ତୁ ପବନ ବହୁତ ଜୋର ହଉଛି, ଶାନ୍ତି ଲାଗିଲା ବା। ଦିନ ସାରା 3 ଦିନ 4 ଦିନ ହେଲାଣି ଏତେ ଗରମ ହଉଛି, ଏତେ ଗରମ ହଉଛି ଯେ ମତେ ପୁରା ଖରା ଦିନ ଆଉ ଜମା ବି ପସନ୍ଦ ନୁହଁ। ବହୁତ ହଇରାଣ ହୁଏ ମୁଁ ଖରା ଦିନ। ବସି ପଡ଼, ସପ ଫପ ଧରିକି ପୁରା ପଳେଇ ଆସୁ। ରିୟା, କିଛି କହ।
Hello friends, good evening. Welcome me back to my channel Princy Titon. ଆଜି welcome ମି ଏଇଥିପାଇଁ କହିଲି, ଆଜି ଦିନ ସାରା ମୁଁ ଟୋଟାଲ ନଥିଲି। ଆଜିର ସୋ ଫୁଲ୍ ପ୍ରିନ୍ସି ରନ୍ କରିଛି ୱିଥ୍ ଫ୍ୟାମିଲି। ମୁଁ ଆଜି ସକାଳୁ ବାହାରି ଯାଇଥିଲି ଅଫିସ୍ ପାଇଁ। ମାର୍ଚ୍ଚ ମନ୍ଥ ଏଣ୍ଡ, ବହୁତ ପ୍ରେସର, କାମ ଲୋଡ଼େଡ଼ ଫୁଲ୍। ଏବେ ଫେରିଲା ବେଳକୁ ରାତି ବହୁତ ହେଇଗଲାଣି, ଏବେ 9ଟା ପ୍ଲସ୍ ହେଇଗଲାଣି। ତ ଆଜି ଦିନ ସାରା ସିଏ ପୁରା ଫୁଲ୍ କାମ କରି କରି ଆଜି ଟାୟାର୍ଡ଼, ତାର ଅବସ୍ଥା ନାହିଁ, ସିଏ ଶୋଇପଡ଼ିଛି ନିଦରେ। ତାକୁ ଏଇନା ଫାଷ୍ଟ ଉଠେଇକି ମିଶିକି ଖାଇବୁ, ତାପରେ ଯାଇକରି ଆଜିର ଡେ ଏଣ୍ଡ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ଡେ ଏଣ୍ଡ କରିବାକୁ ଭାବିଲି। ପୁରା ଦିନ ବିଜି ମୁଁ କାମରେ, ସିଏ ଘର ଲୋକଙ୍କ ସହିତ ବିଜି, କିନ୍ତୁ ତାପରେ ବି ଆପଣମାନଙ୍କ ସହିତ ସିଏ ବ୍ଲଗ୍ରେ ନିଶ୍ଚୟ ଥିବ। ମୁଁ ତ ଦେଖିନି ୟା ପୂର୍ବରୁ ଡିଟେଲ୍ସ, କିନ୍ତୁ ଆପଣମାନଙ୍କ ସହିତ ସିଏ ପୁରା ନିଶ୍ଚିନ୍ତ ଥିବ। ଭିଡ଼ିଓ ଜରିଆରେ ଯାହା ବି ହଉ ଫ୍ୟାମିଲି ସହିତ ଏନ୍ଜୟ କରିଥିବ। ମୁଁ କରିପାରିନଥିଲି, କିନ୍ତୁ ନେକ୍ସଟ ଯେଉଁଟା ରହିବ ଆମର ଫ୍ୟାମିଲି ସହିତ ଫୁଲ୍ ଏନ୍ଜୟମେଣ୍ଟର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆସିବ ଆପଣମାନଙ୍କ ପାଇଁ। ଆମେ ମିଶିକି ଏନ୍ଜୟ କରିବା ଦେଖିଲା ବେଳେ। ଆଉ ଏବେ ଯାଉଛୁ, ଆଜିର ଏଇଠି ଡେକୁ ଏଣ୍ଡ କରୁଛି ମୁଁ। ପ୍ରିନ୍ସି ଷ୍ଟାର୍ଟ କରିଥିଲା ଆଉ ଏଣ୍ଡ ମୁଁ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଡେଫିନେଟଲି ସବସ୍କ୍ରାଇବ୍ କରିବେ, ସେୟାର କରନ୍ତୁ, କାରଣ ବାଇଚାନ୍ସ ହୁଏତ ଆଉ କାହାକୁ ଏ ଭିଡ଼ିଓ ବହୁତ ଭଲ ଲାଗିପାରେ। ତ thank you ଦେଖିଥିବାରୁ ଆପଣମାନଙ୍କୁ। ସେ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। Thank you, good night, tata, bye bye.